ରାଜ୍ୟ ସରକାର ଜାଣନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିନା ପରମିଶନରେ ଏଇଠି ପତ୍ର ଝଡ଼େନି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଓଆରସି ୟୁନିଟ୍ ପିଛା ବିଦ୍ୟୁତ ଦର 30 ପଇସା ବଢ଼େଇଛନ୍ତି। କରୋନା ସମୟରେ ଲୋକଙ୍କ ପାଖରେ ଆଜି ଦିନରେ ଖାଇବାକୁ ନାହିଁ, ଗରିବ ଲୋକମାନଙ୍କର ଯେଉଁ 30 ପଇସାରେ ୟୁନିଟ୍ ପିଛା ଯେଉଁମାନେ ବଢ଼େଇଛନ୍ତି, ଓଆରସି ବଢ଼େଇଛି, ଇଏ ଏକ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଧାନସଭାରେ ବାରମ୍ବାର ଏ କଥାକୁ ଉତ୍ଥାପନ କରିବ।
ଆକ୍ଚୁଆଲି ଗୋଟିଏ ପଟେ କରୋନାର ଛାଟ, କରୋନା ଯେଭଳି ଭାବରେ ଗରିବ ଲୋକଙ୍କୁ ହନ୍ତସନ୍ତ କରିକରି ଆଜି ତାଙ୍କର ଆର୍ଥିକ ଅବସ୍ଥାକୁ ଆଜି ବହୁତ ବଡ଼ ସଙ୍କଟ ଭିତରକୁ ଠେଲି ନେଇଯିବା ପରିସ୍ଥିତି ଭିତରେ, ଥରେ ନୁହଁ, ଆଗରୁ ଥରେ ମଧ୍ୟ ବିଜୁଳି ଦର ବଢ଼ିଥିଲା। ଇଏ ଦ୍ୱିତୀୟ ବାର କରୋନା ପରିସ୍ଥିତି ଭିତରେ ମଧ୍ୟ ଦ୍ୱିତୀୟ ବାର ରାଜ୍ୟ ସରକାର ଆଜି ବିଜୁଳି ଛାଟ ମାରିଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆଜି ମଧ୍ୟବିତ୍ତ ପରିବାରର ଲୋକଟିଏ ବା ପରିବାରଟିଏ ବା ଗରିବ ଲୋକଟିଏ ଆଜି କାମ ନାହିଁ, ବେରୋଜଗାରୀ କରି ବୁଲୁଛି। ଆଜି ସରକାର କାମ କରିପାରିଲେ ଦେଇପାରିଲେ ନାହିଁ। ଏ ପରିସ୍ଥିତି ଭିତରେ ଆଜି ବିଜୁଳି ଦର ବଢ଼ାଇବାର ଆବଶ୍ୟକତା ନଥିଲା। ଆପଣ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଯେଉଁମାନେ କାମ ନେଇ ମାନେ ଆଜି କଣ୍ଟ୍ରାକ୍ଟରେ ବା ଠିକା ନେଇଛନ୍ତି, ସେମାନଙ୍କ ପାଖରେ ବକେୟା ପାଖାପାଖି 6000 କୋଟି ଟଙ୍କା ଆଜି ବକେୟା ପଡ଼ିଛି। ତାକୁ ଆଦାୟ କରିବା ପାଇଁ ସରକାରୀ ଅଧିକାରୀମାନେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି, କିନ୍ତୁ ଗରିବ ଲୋକମାନଙ୍କର ପାଇଁ ଆଜି ଛାଟ ମାରୁଛନ୍ତି। ଏଟା ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମର ଦୃଢ଼ ଦାବି ଅଛି। ଏ କଥା ଆଜି ମଧ୍ୟ ଆମେ ବିଧାନସଭାରେ କହିଛୁ, କିନ୍ତୁ ରେକର୍ଡ଼ିଂ କରାଇ ପାରିନାହୁଁ। ଏବେ ଆମେ ଏ କଥାକୁ ଯେତେବେଳେ ଜିରୋ ଆୱାର ଆସିବ, ସେତେବେଳେ ଆମେ ଏ କଥାକୁ ରେକର୍ଡ଼ିଂ କରିବୁ। ଆବଶ୍ୟକ ପଡ଼ିଲେ ଏ ଦାବିକୁ ଆହୁରି ଦୃଢ଼ତର ଦୃଢ଼ କରିକିରି ନିଶ୍ଚିତ ଭାବରେ ହାଉସ୍ ଉପରେ ଆମେ ଆଟାକ୍ କରିବୁ।
ବିଦ୍ୟୁତ ଯୋଗାଣ କାର୍ଯ୍ୟ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ ଥିଲା। ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ କ୍ଷେତ୍ରରେ ଯେଉଁ ସଂସ୍କାର ଆସିଲା, ଯେଉଁ ସଂସ୍କାର ପରେ ବିତରକ କମ୍ପାନୀମାନେ ଆସିଲେ ଏବଂ ବିତରକ କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣୁଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥା କରିଛନ୍ତି। ରାଜ୍ୟ ସରକାରଙ୍କୁ ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ।